ଦାମୀ କାର୍‌ର କଳା କାଚ ତଳେ ଚାଲିଥିଲା ଖେଳ। ଘେରିଗଲେ ପୋଲିସ, ଆଉ ଜଣ ଜଣ କରି 6 ଜଣଙ୍କୁ ଟେକି ନେଇଗଲେ ଥାନାକୁ। ହଁ ଆଜ୍ଞା, ଭାବିଥିଲେ ଦାମୀ କାର୍ ଦେଖିଲେ ପୋଲିସ ବୋଧେ ଧରିବନି। ହେଲେ ସବୁ କଳ୍ପନାକୁ କଳ୍ପନାରେ ରଖି ପୋଲିସ କିନ୍ତୁ ଚକମା ଦେଇଦେଲା। ଦର୍ଶକ ବନ୍ଧୁ, ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢ଼ି ବଢ଼ି ଚାଲୁଛି। କେତେବେଳେ ଧଳା ଜହର କାରବାର ହେଉଛି ତ କେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହାରି ଭିତରେ ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗୋଡେଇ ଗୋଡେଇ ଧରିଛି ପୋଲିସ। 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟି ପଟରୁ ଆସୁଥିବା ହୁଣ୍ଡାଇ କ୍ରେଟା ଓ ସୁଇଫ୍ଟ ଡିଜାୟାର କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ବାଙ୍ଗିରିପୋଷି ପୋଲିସ। ତେବେ ସେହି ଭିଆଇପି ଦାମୀ କାର୍ ଦୁଇଟି ପୋଲିସକୁ ଦେଖି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଙ୍ଗିରିପୋଷି ଘାଟି ରାସ୍ତା ଜାମ୍ ଥିବା ଯୋଗୁଁ ଖସି ପାରିନଥିଲା। ପୋଲିସ ଦାମୀ କାର୍ ସହ 6 ଜଣଙ୍କୁ ମାଡ଼ି ବସିଥିଲା। ତେବେ କାର୍ ଭିତରେ ଥିବା 2 ଜଣ ହେଉଛନ୍ତି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କାଶିକିଆରି ଗାଁର ସରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଏବଂ ଅନ୍ୟ ଜଣେ ହେଉଛନ୍ତି ସେହି କଟକ ଜିଲ୍ଲା କାଶିକିରି ଗାଁର ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ। ବାଙ୍ଗିରିପୋଷି ପୋଲିସ ଥାନାକୁ ଆଣି ଅଟକ ରଖି କାର୍ଟି ଯାଞ୍ଚ କରିବାରୁ କାର୍ର ଡିକି ଭିତରୁ 116 କିଲୋଗ୍ରାମର ଗଞ୍ଜେଇ ବାହାରିଥିଲା। ତେବେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ନେଇ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ପରେ ପୋଲିସ 6 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।